Hello student, welcome to my YouTube channel. ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର 30ଟି MCQ discussion କରିବା। 1 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜାତିର ପିତା ଭାବରେ ପରିଚିତ? ଜାତିର ପିତା କାହାକୁ କୁହାଯାଏ? ଆନ୍ସର ହେଇଯିବ ମହାତ୍ମା ଗାନ୍ଧୀ, ଅପସନ୍ ସି। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଭାବେ ଗ୍ରହଣ କରାଯାଏ। 2 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ ପୋରବନ୍ଦର, ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ଆନ୍ସର ହେଇଯିବ ଅପସନ୍ ଏ। 3 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2 ତାରିଖ। ଆନ୍ସର ହବ ଅପସନ୍ ସି। 3 ନମ୍ବର ଆନ୍ସର ସି, 1869 ମସିହା ଅକ୍ଟୋବର 2 ତାରିଖ। ତାହେଲେ ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ ଜାତିର ପିତା ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ? କସ୍ତୁରବାଙ୍କୁ କେବେ ବିବାହ କରିଥିଲେ ନା 1882 ମସିହାରେ। 5 ନମ୍ବର କ୍ୱେଶ୍ଚିନ୍, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କଣ ବୋଲି ସମ୍ବୋଧନ କରୁଥିଲେ? କସ୍ତୁରବାଙ୍କୁ ବା ବୋଲି ସମ୍ବୋଧନ କରୁଥିଲେ ସମସ୍ତେ। ଆନ୍ସର ହେଇଯିବ ଅପସନ୍ ଡି, ବା। 6 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେଉଁଠାରେ ବାରିଷ୍ଟରୀ ପଢିବାକୁ ଯାଇଥିଲେ? England, option B England. Answer ହବ ଇଂଲଣ୍ଡ। 7 ନମ୍ବର କ୍ୱେଶ୍ଚିନ୍, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? 1891 ଜୁନ। ଆନ୍ସର ହେଇଯିବ ଅପସନ୍ ଡି। 8 ନମ୍ବର କ୍ୱେଶ୍ଚିନ୍, କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? ମୁସଲମାନ, ଅପସନ୍ ଏ ଆନ୍ସର ହେଇଯିବ ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା ନାମକ ଗୋଟେ ଭାରତୀୟ ମୁସଲମାନଙ୍କ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଆଫ୍ରିକା ଯାଇଥିଲେ। 9 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? କେଉଁ ସହରକୁ? ଆନ୍ସର ହବ ଅପସନ୍ ସି, ନାଟାଲ ସହର। 10 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ ପ୍ରଥମେ କେଉଁଠାରେ ବାରିଷ୍ଟରୀ ଭାବେ ଆଇନ ବ୍ୟବସାୟ କରିଥିଲେ? ଏହାର ଆନ୍ସର ହବ ଅପସନ୍ ବି, ମୁମ୍ବାଇ। 11 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ନିମ୍ନଲିଖିତ ମଧ୍ୟରୁ କେଉଁ ନୀତିଟି ପ୍ରଚଳିତ ଥିଲା? ଆନ୍ସର ଅପସନ୍ ସି, ବର୍ଣ୍ଣ ବୈଷମ୍ୟ ନୀତି। ବର୍ଣ୍ଣ ବୈଷମ୍ୟ ନୀତିଟି ଆଫ୍ରିକାରେ ପ୍ରଚଳିତ ଥିଲା। 12 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କଣ ବୋଲି ସମ୍ବୋଧନ କରୁଥିଲେ ନା କୁଲି ବୋଲି ସମ୍ବୋଧନ କରୁଥିଲେ। 13 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ନାଟାଲ କଂଗ୍ରେସର କେଉଁ ପ୍ରକାର ଅନୁଷ୍ଠାନ ଥିଲା? କେଉଁ ପ୍ରକାର ଅନୁଷ୍ଠାନ? ରାଜନୈତିକ ଅନୁଷ୍ଠାନ। ଆନ୍ସର ଅପସନ୍ ଏ, ଭାରତୀୟ ନାଟାଲ କଂଗ୍ରେସଟି ହେଉଛି ରାଜନୈତିକ ଅନୁଷ୍ଠାନ। 14 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? 1894। ତାହେଲେ 1894 ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ। ଭାରତୀୟ ନାଟାଲ କଂଗ୍ରେସଟା ହେଉଛି ଆମର ରାଜନୈତିକ ଅନୁଷ୍ଠାନ। 15 ନମ୍ବର କ୍ୱେଶ୍ଚିନ୍, ଇଣ୍ଡିଆନ ଓପିନିଅନ ପତ୍ରିକାର ଉଦ୍ଦେଶ୍ୟ କଣ ଥିଲା? ଇଣ୍ଡିଆନ ଓପିନିଅନ ପତ୍ରିକାର ଉଦ୍ଦେଶ୍ୟ ଥିଲା ଶ୍ୱେତାଙ୍ଗମାନେ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବେ। Answer option C. 16 number question, ନିମ୍ନଲିଖିତ କେଉଁ ନୀତି ଉପରେ ସତ୍ୟାଗ୍ରହ ଆଧାରିତ? ସତ୍ୟାଗ୍ରହ କାହା ଉପରେ ଆଧାରିତ ନା ସତ୍ୟ ଓ ଅହିଂସା। ସତ୍ୟ ଅହିଂସା ଉପରେ ସତ୍ୟାଗ୍ରହ ଆଧାରିତ। ଅପସନ ଡି ହେବ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ସରକାର କେବେ ଆଙ୍ଗୁଳି ଛାପ ଆଇନ ପ୍ରଣୟନ କରିଥିଲେ? ଆଙ୍ଗୁଳି ଛାପ ଆଇନ 1906 ମସିହାରେ। ତେଣୁ ଆନ୍ସର ହେବ ଅପସନ ଡି। 18 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟରଟି ଅବସ୍ଥିତ ଥିଲା? ଏହାର ଉତ୍ତର ହେବ ଜୋହାନ୍ସବର୍ଗ। ଜୋହାନ୍ସବର୍ଗରେ ଏମ୍ପାୟାର ଥିଏଟରଟି ଅବସ୍ଥିତ। 19 ନମ୍ବର କ୍ୱେଶ୍ଚିନ୍, ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଭାରତୀୟମାନେ କେବେ ଗିରଫ ହୋଇଥିଲେ? 1908 ମସିହାରେ। ଅପସନ ବି ହେବ ଆନ୍ସର, 1908 ମସିହାରେ। 1908 ମସିହାରେ ଦେଶାନ୍ତର ଗମନ ଆଇନ ପାଇଁ ଭାରତୀୟମାନେ ଗିରଫ ହୋଇଥିଲେ। କିନ୍ତୁ ଆଙ୍ଗୁଳି ଛାପ ଆଇନ କେବେ ହେଇଥିଲା ନା 1906 ମସିହାରେ। 20 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଆନ୍ଦୋଳନରେ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ଆନ୍ସର ହେବ ଆଙ୍ଗୁଳି ଛାପ ଆଇନ ବିରୋଧୀ ଆନ୍ଦୋଳନ। 21 ନମ୍ବର କ୍ୱେଶ୍ଚିନ୍, ଦେଶାନ୍ତର ଗମନ ଆଇନ ବିରୋଧରେ ଆନ୍ଦୋଳନ କରି ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେବେ ଗିରଫ ହେଲେ? ନା 1908 ମସିହା ଅଗଷ୍ଟ। 1908 ମସିହାରେ ଭାରତୀୟମାନେ ଗିରଫ ହେଇଥିଲେ। ଗାନ୍ଧିଜୀ କେବେ ହେଇଥିଲେ ନା 1908 ମସିହା ଅଗଷ୍ଟ।
22 ନମ୍ବର କ୍ୱେଶ୍ଚିନ୍, ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ସମ୍ପାଦିତ ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତିକୁ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ କେବେ ପ୍ରତ୍ୟାହାର କରିଥିଲା? ଏହାର ମସିହା ହେଇଯିବ 1913 ମାର୍ଚ୍ଚ 14। ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଆସିବ ମାନେ ତାର ମସିହା ମନେ ରଖିବ 1913 ମାର୍ଚ୍ଚ 14। Answer option B. 23 number question, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦକ୍ଷିଣ ଆଫ୍ରିକାର ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା? ଦକ୍ଷିଣ ଆଫ୍ରିକାର ସବୁଠୁ ଲାଷ୍ଟ ଆନ୍ଦୋଳନ ଗାନ୍ଧିଜୀଙ୍କର କୋଉଟା ଥିଲା? ବିବାହ ସ୍ୱୀକୃତି ପ୍ରତ୍ୟାହାର ଆଇନ ବିରୋଧୀ ଆନ୍ଦୋଳନ, ଯୋଉଟା କି ହେଇଥିଲା ଆମର 1913 ମାର୍ଚ୍ଚ 14। 24 ନମ୍ବର କ୍ୱେଶ୍ଚିନ୍, କିଏ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ସଂଗ୍ରାମ ସମୟରେ ସେଠାକାର ଶାସନର ମୁଖ୍ୟ ଥିଲେ? କିଏ ଥିଲେ ନା general Smuts. Option A answer, general Smuts. 25 number question, Gandhiji କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଲାଷ୍ଟ ଆନ୍ଦୋଳନ କରିଥିଲେ କେବେ? 1913 ମାର୍ଚ୍ଚ 14, କିନ୍ତୁ ଭାରତକୁ ଫେରିଲେ 1915 ଜାନୁଆରୀ 9। 26 ନମ୍ବର କ୍ୱେଶ୍ଚିନ୍, କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। Answer option A, Gopal Krishna Gokhale. 27 number question, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଗାନ୍ଧିଜୀଙ୍କର ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ, କିନ୍ତୁ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଆନ୍ସର ହବ ଅପସନ ବି। 28 ନମ୍ବର କ୍ୱେଶ୍ଚିନ୍, କେବେ ମହାତ୍ମା ଗାନ୍ଧୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1916 ମସିହାରେ। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ କେବେ ନା 1915 ଜାନୁଆରୀ 9। 1915 ପରେ ଫେରିବା ପରେ ସେ 1916 ମସିହାରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ ଗାନ୍ଧିଜୀ। 29 ନମ୍ବର କ୍ୱେଶ୍ଚିନ୍, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ କଣ? ଭାରତରେ ପ୍ରଥମ ଆନ୍ଦୋଳନ ଗାନ୍ଧିଜୀଙ୍କର ଥିଲା ଚମ୍ପାରନ ଆନ୍ଦୋଳନ। ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଅପସନ ଏ ହେବ ଆନ୍ସର, ଚମ୍ପାରନ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। 30 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ ନା ରାଜକୁମାର ଶୁକ୍ଳ। ଅପସନ ଡି, ରାଜକୁମାର ଶୁକ୍ଳ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଆଉ 30ଟି MCQ ଏଇ ଚାପ୍ଟର ଡିସ୍କସନ କରିବା। Thank you.